ଝୁମ୍ପୁରା ମୁଖ୍ୟାଳୟରେ ରହିଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ବ୍ଲକସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆ ସହ ସଚେତନତା ରଥ ପରିକ୍ରମା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ବିଡିଓ ହୃଦାନନ୍ଦ ଅଧା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଇଓ ଭଗବାନ ମିଶ୍ରଙ୍କ ସମେତ ନବକିଶୋର ସାମଲ, ଜୟନ୍ତୀ ମଲ୍ଲିକ, ମହେନ୍ଦ୍ର କୁମାର ପଟ୍ଟନାୟକ, ପଞ୍ଚାନନ ସାହୁ, ବିଜୟାନନ୍ଦ ବେହେରା, ନିରାକାର ବେହେରା, ଦୀପକ କୁମାର ସାହୁ, ଗୀତାଞ୍ଜଳି ପାତ୍ର, ସମରେନ୍ଦ୍ର ବେହେରା, ଅରବିନ୍ଦ ବେହେରା ଯୋଗଦାନ କରିଥିଲେ। ଶିଶୁ ବାଟିକାରେ ନାମ ଲେଖାଇଥିବା କୁନି କୁନି ପିଲା ମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଥିଲେ। ନୂତନ ଭାବରେ ବିଦ୍ୟାଳୟ ଆସିଥିବା କୁନି କୁନି ପିଲାମାନଙ୍କୁ ବ୍ୟାଗ ସମେତ ସ୍ଲେଟ୍, ରଙ୍ଗ ପେନସିଲ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ।
ଉତ୍ସବ ଆଜି ହସେ ବିଦ୍ୟାଳୟ, ନୂଆ ପୋଷାକରେ ଆମ ଖୁସି ଅତିଶୟ।
ଫୁଲରେ।
ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର,